ବୃହସ୍ପତି କେତୁଙ୍କ ଯୋଗକୁ ଗଣେଶ ଯୋଗ କୁହାଯାଇଥାଏ। ବୃହସ୍ପତି ହେଉଛନ୍ତି, ବୃହସ୍ପତିଙ୍କର ବାହନ ହେଲା ହାତୀ, ଆଉ ବୃହସ୍ପତି ହେଉଛନ୍ତି ଜ୍ଞାନ। କେତୁଙ୍କ ପାଖରେ ଅଭିଜ୍ଞତା ଥାଏ, ମୁଣ୍ଡ ନାହିଁ, ଚିନ୍ତା ଶକ୍ତି ନାହିଁ, ଚିନ୍ତା ଦିଅନ୍ତି ବୃହସ୍ପତି। ଗୁରୁ ହେଲେ ସିଏ, ଆଉ କେତୁ ଗୁରୁଙ୍କ ଯୋଗ ବହୁତ ଶୁଭ ଯୋଗ, କିନ୍ତୁ ବୃହସ୍ପତି ରାହୁଙ୍କ ଯୋଗ ଗୁରୁଚଣ୍ଡାଳ ଯୋଗ କୁହାଯାଇଥାଏ, ସବୁ ଭୁଲ ଭାଲ କରିବେ। କିନ୍ତୁ କେତୁ ଗୁରୁଙ୍କ ଯୋଗ ଇଏ ଏକ ଯେମିତି ମଣିକାଞ୍ଚନ ଯୋଗ। ଏ ଯୋଗ ଯେଉଁମାନଙ୍କର ଥାଏ ସେମାନଙ୍କୁ ବହୁତ ଜ୍ଞାନ ପ୍ରାପ୍ତି ହୁଏ, ଅନେକ ଜନ୍ମର ଜ୍ଞାନ ସବୁ ମିଳେ। ତାପରେ ଏମାନେ ଜଲ୍ଦି ଜ୍ଞାନକୁ ଗ୍ରହଣ କରିନିଅନ୍ତି, ଆଉ ଖାଲି କରନ୍ତି ମଧ୍ୟ, ବହୁତ କେତେ ସବୁ କାମ ବି କରନ୍ତି। କେତୁ ବୃହସ୍ପତିଙ୍କ ଯୋଗକୁ କୁହାଯାଏ ଯେ ଏମାନଙ୍କର ଯୋଗ ହେଉଛି ହଠାତ୍ ସେମାନଙ୍କୁ ସବୁ ଜ୍ଞାନ ଆସିଯିବ, ମାଲୁମ ହେଇଯିବ, ଆଉ ସେ ଆପ୍ଲାଏ କରିକି ବହୁତ ସକ୍ସେସ୍ ମଧ୍ୟ ଏମାନେ ହେଇଥାନ୍ତି। ସୋସାଇଟି ପାଇଁକି ବି କିଛି କରିଥାନ୍ତି, ଜ୍ଞାନ ଦିଗରେ କରିଥାନ୍ତି। କାରଣ ଏମାନଙ୍କ ଭିତରେ ବହୁତ ଅଭିଜ୍ଞତା ଥାଏ, ଆଉ ଥିଓରିଟିକାଲ ପ୍ରାକ୍ଟିକାଲ ଏ ଦୁଇଟା ଜ୍ଞାନ ଥାଏ। ଯେତେବେଳେ ସମୁଦ୍ର ମନ୍ଥନରେ ଯେତେବେଳେ ଅମୃତ ପିଇଦେଲେ ସ୍ୱରଭାନୁ, ଯେତେବେଳେ କଟିଗଲା ବେକ, ସେତେବେଳେ ଯେଉଁ ବଡ଼ି ରହିଲା ସେ ହେଇଗଲେ କେତୁ, ମୁଣ୍ଡ ହେଲା ରାହୁ ହେଇଗଲା। ତେଣୁ ଯେଉଁ ବଡ଼ି ରହିଲା, ଏଇ ବଡ଼ିର ବହୁତ ଅଭିଜ୍ଞତା, ବହୁତ କାମ କରିବାର ଶକ୍ତି ଥାଏ, କିନ୍ତୁ ଚିନ୍ତା ଶକ୍ତି ନଥାଏ। ତେଣୁ ଯେତେବେଳେ ଚିନ୍ତା ଶକ୍ତି କାହା ପାଖରେ ଥାଏ, କେତୁ ଗୁରୁ ମାନିଲେ ବୃହସ୍ପତି, ବୃହସ୍ପତି ହେଲେ ସମସ୍ତ ଗୁରୁ, କିନ୍ତୁ ବୃହସ୍ପତିଙ୍କର ବାହନ ହେଲା ହାତୀ। ଯେତେବେଳେ ହାତୀ ମୁଣ୍ଡ ଗଣେଶଙ୍କ ପାଖରେ ଲାଗିଗଲା, ବେକରେ ଲାଗିଗଲା, ଏଣୁ କେତୁ ଗଣେଶଙ୍କୁ ଗୁରୁ କରିନେଲେ। ଏଣୁ ଗଣେଶଙ୍କ ପାଖରେ ଖାଲି ଜ୍ଞାନ ହିଁ ଜ୍ଞାନ ଅଛି। ଏଣୁ କେତୁଙ୍କ ପାଖରେ ଥିଓରିଟିକାଲ ଜ୍ଞାନ ମିଳିଗଲା। ଯେତେବେଳେ ମହାଭାରତ ଲେଖା ହେଲା, ମହାଭାରତ ଲେଖିଲା ବେଳେ ବ୍ୟାସଦେବ ଡାକିଲେ, ଗଣେଶ ଲେଖୁଥିଲେ। ଗଣେଶ କହିଲେ, ଯେତେବେଳେ ଯେତେ ଡାକୁଥିବ ମୁଁ ଶୁଣୁଥିବି, ଲେଖିବି, ଡାକିବା ବନ୍ଦ ହେଲେ ମୋତେ ଶୁଣିପାରିବିନି, ମୁଁ ଆଉ ଲେଖିବି ନାହିଁ। ତେଣୁ ସେମିତି କେତୁ ପ୍ରଭାବିତ ବ୍ୟକ୍ତିମାନେ ତାଙ୍କର ମୁଣ୍ଡ ନାହିଁ, ଭୁଲିଯିବେ। ଯଦି ଶୁଣିବେ ବହୁତ, ଲେଖିବେ, ଆଉ ଲେଖିଥାନ୍ତି। ଯେଉଁମାନଙ୍କର ଲଗ୍ନରେ କେତୁ ଥାଆନ୍ତି କିମ୍ବା କେତୁ ପ୍ରଭାବିତ ବ୍ୟକ୍ତି ସବୁବେଳେ ଲେଖନ୍ତି। ଯଦି ସେମାନେ ଲେଖିବେ ସେମାନଙ୍କର ମନେ ରହିବ, ଆଉ ବହୁତ କାମ କରିବେ, ବହୁତ ସକ୍ସେସ୍ ହେବେ, ନହେଲେ ରାଇଟ୍ ଟାଇମ୍ ବେଳେ ଭୁଲିଯିବେ ସେମାନେ। ତେଣୁ ଯେଉଁମାନଙ୍କର କେତୁ ନକ୍ଷତ୍ର ଅଛି, ଆଉ କେତୁ ମହାଦଶା ଚାଲିଛି, ଆଉ କେତୁ ପ୍ରଭାବିତ ବ୍ୟକ୍ତି ଆପଣଙ୍କର ଭୁଲି ଯାଆନ୍ତି, ସେଥିପାଇଁକି ଯେତେ ଲେଖିବେ ଆଉ ଯେତେ ଶୁଣିବେ ଆପଣଙ୍କର ହେଉଛି ଇଏ ରାଜ ବା ଆପଣ ଆର ଏଇଟା ହେଉଛି ମାଷ୍ଟର କି ଆପଣ ସକ୍ସେସ୍ ହେବାର। ତେଣୁ ସକ୍ସେସ୍ ହେବେ। ଗଣେଶ କେତୁ ଯୋଗ ଥିବା ବ୍ୟକ୍ତିମାନେ ବହୁତ ଶୁଣନ୍ତୁ ଆଉ ସବୁବେଳେ ଲେଖନ୍ତୁ। କିଛି ଲେଖିକି ରଖିଲେ ଆପଣଙ୍କର ଏଇ ଯୋଗ ଅତ୍ୟନ୍ତ ସୁନ୍ଦର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମଙ୍ଗଳ ଗ୍ରହ ଟ୍ରାନଜିଟ୍ କରୁଛନ୍ତି, ତୁଳା ଘରକୁ ଆସୁଛନ୍ତି। ମୁଁ ଆରମ୍ଭରେ ମଧ୍ୟ କହିଥିଲି, ଆହୁରି କିଛି କହୁଛି, କାରଣ ଆଜି ଆପଣ ମଙ୍ଗଳଙ୍କର ଯନ୍ତ୍ରକୁ ରେଡ଼୍ ଇଙ୍କରେ ଆଙ୍କିବେ, ମଙ୍ଗଳଙ୍କର ଯନ୍ତ୍ରକୁ, ତା ସହିତ ମଙ୍ଗଳଙ୍କର ସ୍ତୋତ୍ର ଶୁଣିବେ। ମଙ୍ଗଳମୂର୍ତ୍ତି ଗଣପତି ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରିବେ, ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରିବେ, ଏଇ ସିନ୍ଦୁର ନିଜେ ଲଗେଇବେ, ମଙ୍ଗଳଙ୍କର ସ୍ତୋତ୍ର ଶୁଣିବେ। ତା ସହିତ ଓಂ ଭୋମାୟ ନମ, ଯେଉଁମାନେ ଘର ଗାଡ଼ି ସୁଖ ଚାହୁଁଛନ୍ତି ଓಂ ଭୋମାୟ ନମ 108 ଜପ କରିବେ। ଯେଉଁମାନେ କଳି ଝଗଡ଼ା ଇସ୍ୟୁ କୋର୍ଟ କଚେରୀରୁ ବାହାରିବାକୁ ଚାହୁଁଛନ୍ତି, ଶତ୍ରୁ ପୀଡ଼ାରୁ ଚାହୁଁଛନ୍ତି, ଓಂ ଅଙ୍ଗ ଅଙ୍ଗାରକାୟ ନମ ଜପ କରିବେ। ମଙ୍ଗଳଙ୍କର ସ୍ତୋତ୍ର ଆପଣ ଆଜି 9 ଥର କିମ୍ବା 108 ଥର ପାଠ କରନ୍ତୁ, ଦେଖିବେ ମଙ୍ଗଳଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ମଙ୍ଗଳ ଗ୍ରହ ସମ୍ବନ୍ଧିତ ଯେଉଁମାନଙ୍କର ବହୁତ ଆକ୍ସିଡେଣ୍ଟ ହେଉଛି, ମଙ୍ଗଳ ଗ୍ରହ ଭଲ ନଥିଲେ ଆକ୍ସିଡେଣ୍ଟ ହୁଏ, ପୋଡ଼ିଯାଏ, ଭାଙ୍ଗିଯାଏ, ଏସବୁ ଦିଗରୁ ବାହାରିବା ପାଇଁକି ଆପଣ ମଙ୍ଗଳଙ୍କର ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ଆଜି ତ ସ୍ପେଶାଲି 9 ଥର ମିନିମମ୍ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।